ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ଏଭଳି କିଛି ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଛି ଓପେପାର ଚୁକ୍ତିଭିତ୍ତିକ କର୍ମଚାରୀ। 4 ତାରିଖରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଓପେପାର କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ। ପୂର୍ବରୁ ସମାନ ଦାବି ନେଇ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିଥିଲେ। ଏପରିକି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ମାତ୍ର ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ସେପଟେ ଲୋୟର ପିଏମ୍ଜିରେ ଧାରଣା ଦେବାର 5 ଦିନ ବିତିଗଲାଣି, ମାତ୍ର ବିଭାଗୀୟ ସ୍ତରରେ କୌଣସି ପ୍ରକାର ଆଲୋଚନା ମଧ୍ୟ ହୋଇନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ କାଲିଠୁ ସରିଲାଣି ବିଧାନସଭା ଅଧିବେଶନ। ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଚରମ ପଦକ୍ଷେପ ନିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଜିଲ୍ଲାରେ ଆଜି ସର୍ବଶିକ୍ଷା ଅଭିଯାନ 1200ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। 30 ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ଅଚଳ, କାର୍ଯ୍ୟ ସବୁ ଠପ୍। ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖେ, ଆମର ଯେଉଁ ବିଭାଗ ସବୁ ଅଛି, ଏଠି ବିଲ୍ଡିଂ କନଷ୍ଟ୍ରକ୍ସନ୍, ରିପେୟାର, ମେଣ୍ଟେନାନ୍ସ କରାଯାଏ, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। କେବଳ ଶିକ୍ଷାଦାନକୁ ଛାଡ଼ିଦେଲେ ଟିଚରମାନେ ଯେଉଁ କାମଟି କରନ୍ତି, ଆଉ ଏ ବିଭାଗର ଯାବତୀୟ କାର୍ଯ୍ୟ ଏଇଠି ଆମର ଏମ୍ପ୍ଲୟୀମାନେ କରନ୍ତି।
ତେଣୁ ଆମେ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଦିନ ବଢ଼ି ଚାଲିଲେ ଆମେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତା ବନ୍ଦ କରିକି